ଏବେ ଆମେ ରେଡ଼ି ହେଇକି ବାହାରି ଯାଇଛୁ ବୃନ୍ଦାବନ ଯିବା ପାଇଁ। अरे, वो ऑटो वाला कहाँ गया? अरे, वो ऑटो अंकल कहाँ गए? वहाँ पे है। चले गए बिना पैसा लेके। ଭାଇ, ସେ ପଇସା ନେଇଛନ୍ତି? ବୃନ୍ଦାବନ ତ ଏଇଠୁ ଯିବା, ବାଇ ବସ୍ରେ ଯିବା। ଏଇଠୁ ଇ ରିକ୍ସାରେ ଯିବା ଭାରି ମାର୍କେଟ ଯାଏଁ, ତାପରେ ସେଇଠୁ ପୁଣି ବସ୍ରେ ଯିବା। ତ ଚାଲନ୍ତୁ, ସେଇଠି ପହଞ୍ଚିକି ମୁଁ ଆପଣଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି ଆଉ ସବୁ ମନ୍ଦିର ଦେଖେଇବି। ବହୁତ ଭଲ ଭଲ ମନ୍ଦିର ଅଛି। ପ୍ରେମ ମନ୍ଦିର ଅଛି, ବାଙ୍କ ବିହାରୀ ମନ୍ଦିର ଅଛି, ଆଉ ଇସ୍କନ ମନ୍ଦିର ବି ଅଛି, ଆଉ ଇସ୍କନ ମନ୍ଦିର ବି ଅଛି। ସବୁ ଭଲ ଭଲ ମନ୍ଦିର ଅଛି। ଲାଇଟ୍ ଶୋ ବି ହୁଏ। ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି ସେଇଠି ପହଞ୍ଚିଲା ପରେ। ତ ଚାଲନ୍ତୁ, ଏବେ ଯିବା। ଯଦି ଆପଣଙ୍କୁ ମଥୁରାରୁ ବୃନ୍ଦାବନ ଯିବାର ଅଛି, ତ ଆପଣ ବସ୍ରେ ଯାଆନ୍ତୁ। ବହୁତ ଭଲ କମ୍ ପ୍ରାଇସ୍ରେ ଯାଇକି ଜଲ୍ଦି ପହଞ୍ଚିଯିବେ ଆରାମସେ, ଭଲ ବସ୍ରେ, ଏସି ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍ରେ। ଆଉ ଯଦି ଏମିତି, ହଁ, ଇଲେକ୍ଟ୍ରିକ୍ ବସ୍ରେ। ଆଉ ଯଦି ଆପଣ ରିକ୍ସାରେ ଯିବାକୁ ଚାହୁଁଛନ୍ତି, କ୍ୟାବ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକା ପେ କରିକି ଯାଇପାରିବେ। ଆଉ ତ ଚାଲନ୍ତୁ, ଯିବା ଏବେ ବୃନ୍ଦାବନ। ଏବେ ଆସିକି ଆମେ ପହଞ୍ଚିଗଲୁ ବୃନ୍ଦାବନରେ। ତ ବୃନ୍ଦାବନରେ ପହଞ୍ଚିଲା ପରେ ତ ଏଠି ବହୁତ ସାରା ମନ୍ଦିର ଅଛି। ସୋ ଆମକୁ ଚାରି ପାଞ୍ଚଟା ମନ୍ଦିର କଭର୍ କରିବାର ଅଛି। ଏବେ ଆସି ପହଞ୍ଚି ଯାଇଛୁ କାଞ୍ଚ ମନ୍ଦିରରେ। ତାପରେ ଯିବୁ ବାଙ୍କ ବିହାରୀ, ତାପରେ ଇସ୍କନ ମନ୍ଦିର, ତାପରେ ଯିବୁ ପ୍ରେମ ମନ୍ଦିର, ଯେଉଁଟାକି ସବୁଠାରୁ ମେନ୍। ତ ଏବେ ଚାଲନ୍ତୁ ଯିବା କାଞ୍ଚ ମନ୍ଦିର ଭିତରକୁ। ଏଠି ଦେଖନ୍ତୁ, ଏଇଟା ହେଉଛି କାଞ୍ଚ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, ଯିବା ଭିତରକୁ। ଚପଲ ରଖିବା ନା ଏଇଠି ସାଇଡ଼ରେ ଚପଲ ରଖିବି। ୱାଓ, ଏଠି କେତେ ସୁନ୍ଦର ସା ହେଇଛି ଶ୍ରୀକୃଷ୍ଣଙ୍କର, ଦେଖନ୍ତୁ। ଲିପ୍ସା, କଏନ୍ ଦିଅ ତ, ଅଛି ନା? ମନ୍ଦିରର ଏଣ୍ଟ୍ରି ଏଇପଟେ ବି ଅଛି, କିନ୍ତୁ ଆମେ ଗୁମ୍ଫା ଭିତରେ ଦେଇକି ଯିବା ମନ୍ଦିରକୁ। ତ ଯାହାର ପ୍ରାଇସ୍ ହେଉଛି 5 ଟଙ୍କା। नहीं, ये डस्टबिन में डाल दो। ठीक है। ଏଇଠି 5 ଟଙ୍କା ଦେଇକି ଟିକେଟ୍ କରିବେ, ଟିକେଟ୍ କାଉଣ୍ଟର ଅଛି। ତ ଏଇଠି ଚାଲନ୍ତୁ ଯିବା, ଗୁମ୍ଫାର ଏକ୍ସପିରିଏନ୍ସ ନେବା। ଚାଲ, ଗୁମ୍ଫାର ଏକ୍ସପିରିଏନ୍ସ। ଲିପ୍ସା, ଆସ। गुम्फा। अरे यार, ये लाइट तो है इसमें।
ଏଠି ମୁଁ ଆସିଥିଲି ବା।
ଆସିଥିଲ?
ମୁଁ ବି ଥରେ ଆସିଥିଲି ବୋଧେ, ମତେ କାଇଁ ମନେ ହଉଛି।
ୱାଓ, ଆରେ ବାହ, ବଢିଆ ତ। କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି।
ଶ୍ରବଣ କୁମାର, ଶ୍ରବଣ କୁମାର, ଶ୍ରବଣ କୁମାର।
ଏଠି ଶ୍ରବଣ କୁମାର ନା? ଆଚ୍ଛା।
ତାହେଲେ ମୁଁ ଏଠି ଜାଣିଛି।
ଏଇ ବାସୁଦେବ ଶ୍ରୀକୃଷ୍ଣ ନେଇକି ଯାଉଛନ୍ତି।
ଆରେ ବାହ, ବଢିଆ ଦେଖା ହଉଛି। ये वासुदेव, वासुदेव यहाँ पे ଦେଖ, ଏଇଠି ବାସୁଦେବ।
ଶ୍ରୀକୃଷ୍ଣ ଛୋଟିଆ।
ୟାର, ଲାଇଟ୍ କୁଆଡ଼େ ଗଲା? ଆସ।
ଯାଉଛି ଲୋ।
ଏ ପ୍ରଭୁ, ଆଦି ଶଙ୍କର।
ଶିବଜୀ।
ଠାକୁର।
ବ୍ଲଗ କଣ୍ଟିନ୍ୟୁ ଚାଲିଛି ମ୍ୟାଡ଼ାମ। ଗୁମ୍ଫା ଭିତରେ ଆମେ ଅଛେ ଏବେ।
କୃଷ୍ଣ।
ଗୋବିନ୍ଦ ହରି।
ଏଇ ଆମ ଠାକୁର।
ୱାଓ।
ଫାଇନାଲି ଶ୍ରୀକୃଷ୍ଣ। ଆସ ଆସ।
ଦେଖିଲ କେତେ ସୁନ୍ଦର ଜାଗାଟା ଆମେ ମିସ୍ କରିଦେଇଥାନ୍ତେ।
ଦେଖୁଛି ସପନ।
ନା, ତତେ ନିତରେ ନିତରେ ସପନ ଦେଖୁଛି ରାତି ଅଧିଆ, ଆରେ ଆରେ ଭାବ ବିନୋଦିଆ। ବ୍ରହ୍ମା, ଶ୍ରୀକୃଷ୍ଣ।
କୃଷ୍ଣ ବ୍ରହ୍ମାଜୀ।
यार, बहुत बड़ा ये यार, जसोदा माता।
ମାଡ଼ ଖାଉଛି କିଛି।
वाओ, फोटो तो उठाओ कि यार।
କୃଷ୍ଣ ଜ୍ଞାନ ଲାଭ କରୁଥିଲେ, ଶିକ୍ଷା, ସରି, ସଙ୍ଗୀତ।
ଏଇଠି ଦହି ଚୋରି କରୁଥିଲେ। ଇଏ ପୁରା ଶ୍ରୀକୃଷ୍ଣଙ୍କର ସବୁ କିଛି ଏଇଠି ଅଛି ନା?
ଆମର ଫଟୋ ଉଠ।
କାମଧେନୁ ଦୁଧ ପାନ ଦିଲା।
ଏଇଠି ଚୋରି କରୁଥିଲେ, ଲୁଗା କପଡ଼ା ଚୋରି କରୁଥିଲେ ଗୋପୀମାନଙ୍କର। ସବୁ କିଛି ଆ ଭିତରେ ଆପଣମାନେ ଦେଖିପାରିବେ। ଆଉ ଏଇଠି ମୀରା।
ମୀରା ଭାଇ।
ମୀରା ନା?
ହଁ।
ରାଧା यहाँ पे।
ମୀରାବାଇ ବହୁତ ସୁନ୍ଦର ଥିଲା, ରାଧାଠୁ ବି ସୁନ୍ଦରୀ ମୀରା ଥିଲା।
ଇଏ
ଇଏ ହଉଛି ବା ଇଏ କଣ କହନ୍ତି ତା ନାଁ? ଇଏ ମିନି ଶୁକଦେବ ବାବା।
ଆଚ୍ଛା, ଶୁକଦେବ। ଆଉ ଏଠି ତ କଣ କଣ ସବୁ, ୱାଓ, ଦେଖ।
ଆସ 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 ପ୍ଲିଜ।
ୱାଓ, ଏଇଟା କ'ଣ, ରାସଲୀଳା ନା?
ଏଇଟା ରାସଲୀଳା।
ହଁ ଲୋ ମା।
ରାସଲୀଳା କରିଛନ୍ତି ଏଇ ରାଧା।
ଓ ମାଇ ଗଡ୍, ଏଇଟା କ'ଣ?
ହଁ? ଏଇଟା ହଉଛି ଲୋକେ
ନୌକା ବିହାର ନା?
ଏଇଠି ରାସଲୀଳା ବସିକି।
ସବୁ କିଛି ଆ ଭିତରେ ଅଛି।
ନୌକାରେ।
ଏଇଠି, ଆଚ୍ଛା, ଏଇଠି ଦ୍ରୌପଦୀଙ୍କର ଚାଲିଥିଲା।
କରୁଥିଲେ ନା ଇଏ ଦୁଶାସନ।
ହଁ।
ଦ୍ରୌପଦୀ।
ସବୁ କିଛି ପାଇବେ ଏଇଠି। ଶ୍ରୀକୃଷ୍ଣ ତାଙ୍କର ପାଦ ଧୋଇଥିଲେ ନା? ନା, ସୁଦାମାଙ୍କ ପାଦ ଧୋଇଥିଲେ, ମାନେ ତାଙ୍କର ଏଇଟା ଭକ୍ତ।
ପାଦ ଧୋଇଥିଲେ ଏଇଠି।
ତାଙ୍କ ସଖା।
ମାନେ ସେ ସାଙ୍ଗ, ତାଙ୍କ ଇଏ ବହୁତ ବଡ଼ ଭକ୍ତ ବି ସେ ତାଙ୍କର। ଫାଇନାଲି
ସୁଦାମା।
ଶ୍ରୀକୃଷ୍ଣ।
ଆଉ ରୁକ୍ମଣୀ ମିଞ୍ଚି।
ୟାର, ଆପଣ ମୁଁ ଯେବେ ବି କହିବି, ଆପଣ ଯଦି ବି ଆସୁଛନ୍ତି କେବେ ବୃନ୍ଦାବନ, ଯଦି ବି କାଞ୍ଚର ମନ୍ଦିରକୁ ଆସୁଛନ୍ତି, ତାହେଲେ ହଁ।
କାଚ ମନ୍ଦିର।
କାଚ କା ମନ୍ଦିର।
କାଚର ମନ୍ଦିର, ସେଇ କାଚ କା ମନ୍ଦିର ଯଦି ବି ଆସୁଛନ୍ତି, ତାହେଲେ ଆପଣ ଏଇ ଗୁମ୍ଫା ଦେଇକି ଆସନ୍ତୁ ପ୍ଲିଜ୍। ଗୋଟେ ଥର ଗୁମ୍ଫା ଦେଇକି ଆସନ୍ତୁ, ବହୁତ ଭଲ ଲାଗିବ। ଯିବା ଏବେ। ଓ ମାଇ ଗଡ୍, ସିରିୟସଲି, ସିରିୟସଲି ୟାର, ଏତେ ସୁନ୍ଦର ମନ୍ଦିର। ରରେ ବ୍ଲଗ୍ ମୁଁ ଟିକେ ବନେଇ ଦିଏ। ୟାର, ବହୁତ ବଢ଼ିଆ ହେଇଛି, କାଚରେ ପୁରା ତିଆରି ହେଇଛି। ଦେଖନ୍ତୁ, ପୁରା କାଚରେ ତିଆରି ହେଇଛି ଆଉ ଏତେ ସୁନ୍ଦର ହେଇଛି ନା, ମାନେ ଯେଉଁଟା ଆପଣ ଆଖିରେ ଦେଖିଲେ ବିଲିଭ୍ କରିବେ। ୟାର, ସତରେ ଏଇ ମାନେ ମୋବାଇଲ କ୍ୟାପଚର୍ କରିପାରୁନି ନା ଭାଇ, ମୋବାଇଲ କ୍ୟାପଚର୍ କରିପାରୁନି, ବଟ୍ କିନ୍ତୁ ଆପଣ ସାମ୍ନାରୁ ଆସିକି ଦେଖିଲେ ଜାଣିପାରିବେ କେତେ ସୁନ୍ଦର ହେଇଛି। ୟାର, ବହୁତ ବଢ଼ିଆ ହେଇଛି। ରାଧେ ରାଧେ।
ଏଇ।
ଭାଇ, ମନ୍ଦିର କ'ଣ ହେଇଛି, ପୁରା ଅସମ୍। କ'ଣ ହେଇଛି ମନ୍ଦିର ୟାର, ଦେଖିଲେ ହିଁ ଆପଣମାନେ ଆଖିରେ ବିଶ୍ୱାସ କରିବେ। ବହୁତ ହି ସୁନ୍ଦର ହେଇଛି ବହୁତ। ଏବେ ଆମେ ଯାଉଛୁ ବାଙ୍କି ବିହାରୀ ମନ୍ଦିର, ତାଙ୍କର ମାନେ ବୃନ୍ଦାବନ ଗାଁର ଭିତରେ ଭିତରେ, ମାନେ ଶ୍ରୀକୃଷ୍ଣଙ୍କର ଗାଁର ଭିତରେ ଭିତରେ ଗୋପପୁର ଏଇଟା। ତ ଚାଲନ୍ତୁ ଯିବା।
I can't believe यार, କହିଲି ମୁଁ ବିଲିଭ୍ କରିପାରୁନି କି ଶ୍ରୀକୃଷ୍ଣ ଏଇଠି ରହୁଥିଲେ। ମତଲବ ଭଗବାନ ଯାହାକୁ ଆମେ ଦେଖିନାହୁଁ, ସିଏ ଏଇ ଗାଁରେ ରହୁଥିଲେ, ଆମେ ସେଇ ଗାଁକୁ ଆସିଛୁ। ମତଲବ ମୁଁ ତ ପୁଣ୍ୟ କରିଛି ଭାଇ, ମତେ ଫିଲ୍ ହେଲା।
ଆରେ, ସେଇ ଟାଇମ୍ରେ ଏମିତି ସବୁ ନଥିଲା, ଏବେ ସବୁ। ହଁ, ଫିର୍ ବି ଯାହା ବି ତାଙ୍କ ଗାଁ ଏଇଟା। ହଁ, ଯେମିତିକି ଆମ ଜଗନ୍ନାଥ ପୁରୀ, ଆମେ ସେଇଠି କେମିତି ଫିଲ୍ ହୁଏ, ତ ସେମିତି। ସତ କଥା ଏଇଟା, ଆମେ ସେତିକି ପୁଣ୍ୟ କରିଥିଲେ ବୋଲି ଟିକେ ଆସିପାରିଲେ। ଲୋକ ତ ନହେଲେ ଆସିପାରୁନାହାନ୍ତି। ଲୋକ ଏଇ ଦିଲ୍ଲୀରେ ରହିକି ଯାଉଛନ୍ତି, 20-30 ବର୍ଷ ରହିକି ଯାଉଛନ୍ତି, ଫିର୍ ବି ସେ ମଥୁରା ବୃନ୍ଦାବନ ବୁଲି ପାରୁନାହାନ୍ତି, because ସେଟା ମନରେ ଗୋଟେ
ନଥିଲି ଆଜି ଯାଏଁ, ମୁଁ ଆଜି ଏବେ ବୁଲିଲି।
Thank କାହା ପାଇଁ ଏସବୁ?
ନୂଆ ବର୍ଷ ପରେ ତମ ପାଇଁ। Thank you so much.
ନୂଆ ବର୍ଷ ପରେ ପୁଣ୍ୟ କଲନି, ପୁଣ୍ୟ କରିଥିଲେ ବୋଲି ବୁଲିଲ।
ହଁ, ସେ
ନା ଭାଇ, ତୁମେ କ'ଣ କହୁଛ ବୃନ୍ଦାବନକୁ ନେଇକି?
ଆରେ, ଏମିତି ତିରୁପତି ଗଲେ ଆହୁରି ମନ ପୁରା, ତ ତିରୁପତି ଭଗବାନଙ୍କୁ ଦେଖିଦେଲା ପରେ ତମକୁ ଏମିତି ଲାଗିବ।
ଜୟ ଶ୍ରୀକୃଷ୍ଣ, କିଛି କହିବି ନା।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
ତ ଏବେ ଆମେ ଯାଉଛୁ ବାଙ୍କିବିହାରୀ ମନ୍ଦିର। ଆଉ ଏଇଠି ନା ମାଙ୍କଡ଼ ମାନେ ବହୁତ ଅଛନ୍ତି, ତ ସେଥିଲାଗି ସବୁ ଛଡ଼େଇକି ନେଇଯାଉଛନ୍ତି। ଚଷମା, ମୋବାଇଲ, ୱାଲେଟ୍ କିଛି ବି ଛଡ଼େଇକି ନେଇଯାଉଛନ୍ତି। ତ ସେଥିଲାଗି ମୁଁ ଏବେ ମୋବାଇଲ ଭିତରେ ରଖୁଛି, ସେଠି ଯାଇକି ପହଞ୍ଚିକି ଭିଡ଼ିଓ ବନେଇବି। ମୋତେ ଡର ଲାଗୁଛି କାଳେ ନେଇଯିବି ମୋ ଫୋନ୍। ୟାର, ପ୍ଲିଜ୍ କେହି ନ ନିଅନ୍ତୁ। ମୁଁ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ବ୍ଲଗ୍ ବନଉଛି। ସେ ବି ପ୍ରସାଦ ବି ନେଇଯାଇଛେ ଆମେ। ଚାଲନ୍ତୁ ଯିବା ମନ୍ଦିରକୁ। ମୋତେ ଭିଡ଼ିଓ ବନେଇବାକୁ ବହୁତ ଡର ଲାଗୁଛି, ମୋବାଇଲ ନେଇଯିବ ମାଙ୍କଡ଼ ବୋଲି। ସମସ୍ତଙ୍କର କେତେ ଜଣଙ୍କର ନେଇ ବି ଗଲାଣି। ମୁଁ ରଖୁଛି, ଏବେ ମନ୍ଦିରରେ ପହଞ୍ଚିକି ଦେଖେଇବି। ଭିଡ଼ ଦେଖନ୍ତୁ, ଭିଡ଼ରୁ ଇମାଜିନ୍ କରିପାରନ୍ତୁ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ କେତେ ଲୋକ ଆସୁଛନ୍ତି। ତା ଭିତରେ ବି ଫୋନ୍ ଆଲାଉ ନାହିଁ ୟାର। ଯେଉଁଠି ଭଲ ଭଲ ଜିନିଷ ସବୁ ଅଛି, ସେଇଠି ଫୋନ୍ ଆଲାଉ ନାହିଁ। ମୁଁ କ'ଣ କରିବି? ବଟ୍ ଏଇଟା ଆପଣମାନେ ବି ଆସିବେ ଯେବେ ଦେଖିପାରିବେ, ଆଖିରେ ଦେଖିଲେ ହିଁ ଜାଣିପାରିବେ। ୟାର, ବହୁତ ଭିଡ଼, ମାନେ ଭିଡ଼ ବହୁତ ସାରା, ଆଉ ଭିଡ଼ିଓ ତ ବିଲକୁଲ ହିଁ ବନେଇ ହେବନି। ଏଇଟା ହେଉଛି ମନ୍ଦିର। ଆ ଭିତରକୁ ଏଇଠି ଏଣ୍ଟ୍ରି, ବଟ୍ ଆ ଭିତରେ ଫୋନ୍ ଆଲାଉ ନାହିଁ। ସେଇଠି ଦେଖନ୍ତୁ ବାଙ୍କି ବିହାରୀ ମନ୍ଦିର।
ଭଲ ଲାଗିଲା, ବାକି ମୋ ଚପଲ ଚୋରି ହେଇଗଲା।
ଭଲ ନା, ତୋର ମାନେ ଗ୍ରହ ଦୋଷ ପଳେଇଲା।
ଚପଲ ଚୋରି ହେଲା ଦୁଃଖ ନାହିଁ, କିନ୍ତୁ ଏତେ ସୁନ୍ଦର ଚପଲ ଚୋରି ହେଲା, ସେଇଥିପାଇଁ ଦୁଃଖ।
ବାକି ଠାକୁରଙ୍କ ଦର୍ଶନ ମାନେ ବହୁତ ଭଲସେ ହେଲା, ବହୁତ ହି ଭିଡ଼ ଥିଲା ବି। ସୋ ଏବେ ଆମେ ଯିବୁ ଇସ୍କନ ଟେମ୍ପଲ୍। ତ ତା ପୂର୍ବରୁ ଟିକେ ଚା ପିଇଦେବୁ, because ଥଣ୍ଡା ଥଣ୍ଡା ଲାଗୁଛି। ଏଇ ଅଙ୍କଲଙ୍କ ଦୋକାନରୁ ଚା ପିଇବାକୁ ଆସିଯାଇଛି।
ଏଠି ଭାଇ ଆଉ ରିପୁଲ ବସିଛନ୍ତି। ଭାଇ, ମାଙ୍କଡ଼ କଥା କୁହ।
प्रेम मंदिर बहुत अच्छा लगेगा। प्रेम मंदिर देखा?
जाएंगे। हाँ। इस्कॉन टेम्पल के पास है ना प्रेम मंदिर?
टेम्पल, प्रेम मंदिर बाजू बाजू।
बाजू बाजू में है, ठीक है। ବାକି ବୃନ୍ଦାବନରେ ଖାଲି ସବୁଆଡ଼େ ମନ୍ଦିର ହିଁ ମନ୍ଦିର, ଯୁଆଡ଼େ ଦେଖିବ ମନ୍ଦିର, ଏପଟେ ମନ୍ଦିର।
ଲାଗିଯିବ, ସବୁ ମନ୍ଦିର ବୁଲି ପାରିବ।
ହଁ ବା, ଏପଟେ ମନ୍ଦିର, ସେପଟେ ମନ୍ଦିର, ସେପଟେ ମନ୍ଦିର, ସବୁପଟେ ମନ୍ଦିର ହିଁ ମନ୍ଦିର। ଏଇଠି ବି ଗୋଟେ ମନ୍ଦିର, ସବୁଆଡ଼େ ହିଁ ଖାଲି ମନ୍ଦିର ହିଁ ମନ୍ଦିର। ଆଉ ଏଇଟା ସେଇଟା ମାର୍କେଟ, ଆଉ ଷ୍ଟ୍ରିଟ୍ ମାର୍କେଟ ଏଇଟା। ଦେଖନ୍ତୁ, ଏଇଟା ହେଉଛି ପ୍ରେମ ମନ୍ଦିରର ଏଣ୍ଟ୍ରି ଗେଟ୍, ଆଉ ଭିତରେ ହେଉଛି ମନ୍ଦିର। ଆଉ ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ। ୟାକୁ ଦେଖ, ଇଏ ପୁରା ଭିତରକୁ ପଳେଇଲାଣି। ୟାକୁ ଦେଖିଲି। ଅତି ସୁନ୍ଦର, ଅତି ସୁନ୍ଦର। Wow, it's like wow. ଭାଇ, କେତେ ଭିଡ଼! ୱାଓ ୱାଓ, କି ସିନ୍! ୟାର, ସତରେ ବହୁତ ବଢ଼ିଆ ବନେଇଛି, ଅସମ୍।
हंस है भाई, बगुले वो हंस है। बगुले नहीं होते, बगुले ऐसे नहीं होते।
ୟାର, ଯେତେ ଦେଖିଲେ ବି ଇଚ୍ଛା ହଉନି ଯିବା ପାଇଁ ଜମାରୁ। ୟାର, ମସ୍ତ ହେଇଛି ୟାର, ସତରେ ବହୁତ ମସ୍ତ ହେଇଛି। ଚାଲ, ଭିତରକୁ ତ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ସେ ସାପ କେମିତି ହଉଛି ତଳକୁ।
किस चीज की?
ୱାଓ।
हाँ, बोलो।
ଇ C C C C C. Wow, ତଳକୁ ଉପରକୁ ହଉଛି, ମସ୍ତ ଲାଗୁଛି ୟାର।
एक हफ्ते की छुट्टी, सीरियसली?
ରାଧେ ରାଧେ।
अच्छा।
यार, मस्त ହେଇଛି ୟାର।
वहीं रह जाऊंगी, वही करूंगी ड्यूटी, और क्या करूंगी।
ହେଇଛି। ଶ୍ରୀକୃଷ୍ଣ ଗାଈ ଚରଉଛନ୍ତି।
उधर आगे हिरन है, देखो हिरन। इधर से चलो तो उधर आपको वो दिखाएंगे गोवर्धन पर्वत।
ଭାଇ।
କାମ କରୁଥିଲେ ତାଙ୍କ ଗୋପରେ ରହି।
ଶ୍ରୀକୃଷ୍ଣ ଗୋପରେ ରହିକି ଯାହା ଯାହା ସବୁ କରୁଥିଲେ, ଆପଣମାନେ ଏଇଠିକି ଆସିକି ସବୁ ସେଗୁଡ଼ା ସବୁ ଦେଖିବେ, ସେଟା ସବୁ ଦେଖାହେଉଛି।
ହେଇଗଲା, ଗାଈ ଜଗିବା ହେଇଗଲା, ବଣକୁ ଯିବା, ଆଁ?
ହଁ, ସେଇଟା ନା, ଯାହା ଯାହା ସବୁ କୃଷ୍ଣ କରୁଥିଲେ ସେ ସବୁ ଏଇଠି ହଉଛି।
କୃଷ୍ଣ କରୁଥିଲେ, ଲୀଳା କରୁଥିଲେ, ହେଲା।
ଏଇଠି ରାସ ଲୀଳା ଚାଲିଛି, ଦେଖନ୍ତୁ। ସବୁ ଗାର୍ଡେନ ଭିତରେ ଏମିତି ହେଇଛି। ଏବେ ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଭାଇ, କି ଥଣ୍ଡା! ଚାରି ସାଇଡ଼ରେ ଏତେ ସୁନ୍ଦର ସୁନ୍ଦର ସବୁ ହେଇଛି, ଯୋଉଟା ଆପଣମାନେ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ। ଚାଲ ଯିବା ଏବେ ମନ୍ଦିର ଭିତରକୁ।
में छाए हुए हैं पूरे मौसम। के लेक्चर सुना रहे 92 में। ये आएगा मेन इसके बाद देखो, ये अभी इंडिया में नहीं है, ये जो आएगा, ये देखो।
वाओ।
ये पानी का स्क्रीन बन गया।
हाँ।
और आगे जाओ।
ସो ଏଇଠି ଆମର ପ୍ରେମ ମନ୍ଦିରରେ ଆମର ଓଡ଼ିଶାର ଗୋଟେ ନନା ଦେଖା ହେଇଗଲେ, ଯିଏକି ଆମେ ଓଡ଼ିଆରେ କଥା ହେଉଥିଲୁ, ତ ସେ ଆମକୁ ଦେଖିକି ଆମ ସହିତ କଥା ହେଇକି ଆମକୁ VIP entry କରେଇଲେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆମେ ପୁରା ପାଖରୁ, ବହୁତ ପାଖରୁ ମନ୍ଦିର ଦର୍ଶନ।
ଇଏ ଆମର ସବୁ ଛୋଟ ଭଉଣୀମାନେ ଓଡ଼ିଶାରେ କଥା ହେଉଥିଲେ, ତ ମୁଁ ସେଥିପାଇଁ ଭାବିଲି ଆମର ଗାଁ ପିଲା ଆସୁଛନ୍ତି, ସେମାନେ VIP ଟ୍ରିଟମେଣ୍ଟରେ ଦର୍ଶନ କରିକି ଯାଆନ୍ତୁ। ଆଉ ତାଙ୍କର ଇଚ୍ଛା ଥିଲା, ସେ ବାଇଚାନ୍ସ ମୋର ସାମ୍ନାରେ ପଡ଼ିଗଲେ ଆଉ ଠାକୁରଙ୍କର ଇଚ୍ଛା।
ଆମର ଭାଗ୍ୟ ଯେ ଆମେ ଏତେ ସେଇଟା ଏକ୍ଜାକ୍ଟଲି, ସେଇଟା ହେଉଛି ଆମର ଭାଗ୍ୟ।
ମଙ୍ଗଳମୟ ହଉ।
Thank you.
ଆଉ ସେମାନେ ବହୁତ ଆଧ୍ୟାତ୍ମିକ ଜଗତରେ ଅଗ୍ରସର ହୁଅନ୍ତୁ, ଏଇ ମୋର ସେମାନଙ୍କ ପାଇଁ ବହୁତ ବଡ଼ ୱିଶ୍। ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।
ରାଧେ ରାଧେ।
ରାଧେ ରାଧେ। ଆଜି ଆମ ଭାଗ୍ୟ ଏତେ ଭଲ, ଆମେ କେବେ ଇମାଜିନ୍ କରିନଥିଲୁ ଯେ ଆମ ସହିତ ଏମିତି ହେବ ବୋଲି, because ଆମେ ଆଜି VIP entry କଲୁ, ଯେଉଁଟାକି ଆମ ସହିତ ପୁରା ମିରାକଲ୍ ହେଇଗଲା ସଚ୍ ମେ। ଆମକୁ ଦେଖନ୍ତୁ, ପ୍ରସାଦ ବି ମିଳିଲା, VIP ବାଲା ପ୍ରସାଦ, ଫୁଲ।
ହଁ, ଆଉ ଏଇଟା ସ୍ପେଶାଲ ପ୍ରସାଦ ଭଗବାନଙ୍କର, ଆମକୁ ସେ ନନା ଦେଲେ, ଆଉ ଭଗବାନଙ୍କର ଚଢ଼ା ଫୁଲ। ମୁଁ ତ ବହୁତ ଖୁସି, କିଛି
ମାନେ କହି ବି ପାରୁନୁ, because ଆମେ ପୁରା ସମସ୍ତେ ଆମକୁ ଦେଖୁଥାନ୍ତି, because ଆମେ ପୁରା ଭିତରେ ଠାକୁରଙ୍କ ପାଖରୁ ଦର୍ଶନ କରୁଥିଲୁ ସମସ୍ତେ।
VIP entry ସେଇଟା ଥିଲା ଯେ ସେଲିବ୍ରିଟିଜ୍ ମାନେ ଆସନ୍ତି। ଶିଳ୍ପା ସେଟ୍ଟୀ ବି କିଛି ଦିନ ପୂର୍ବରୁ ଆସିଥିଲା, ସେ ନନା ଦେଖାଉଥିଲେ ଆମ ଫଟୋ। ଯେଉଁ ଏଣ୍ଟ୍ରି ସେମାନେ କରନ୍ତି, ସେଇ ଏଣ୍ଟ୍ରି ଆଜି ଆମେ କଲୁ। ଆଉ କିଛି କହି ବି ପାରୁନୁ, ଆମେ ଏତେ ମତଲବ ଖୁସି ଅଛୁ ଆଉ ଆମ ଭାଗ୍ୟ ଏତେ ବଢ଼ିଆ ଅଛି। ମୁଁ ସତରେ ପୁଣ୍ୟ କରିଛି।
ମୁଁ ବି, ଆମେ ସମସ୍ତେ ମାନେ ଆଉ ମାନେ ଏମିତି ଦିନରେ ଆସିଛୁ ଯେଉଁଟାକି ମାନେ କେବେ ଭାବି ନଥିଲୁ ଆମେ। ଯାଉ, ବହୁତ ଭଲସେ ଦର୍ଶନ ହେଇଗଲା। Thank you so much ନନା। ତ ନନା ନମ୍ବର ବି ରଖିଛନ୍ତି, ଯେବେ ବି ଆମେ ଆସିବୁ VIP entry ହିଁ କରିବୁ। Thank you so much. ଏଇଟା ହେଉଛି ଓଡ଼ିଆ ହେବାର ଭାଇଚାରା, ଆମ ଓଡ଼ିଆର ଭାଇଚାରା ହେଉଛି ଏଇଟା, ମନେ ରଖନ୍ତୁ। ଚାଲନ୍ତୁ ଯିବା ଏବେ ଇସ୍କନ ଟେମ୍ପଲ୍।
ଚାଲ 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 ଚାଲ।
କିନ୍ତୁ ଗୋବର୍ଦ୍ଧନ ପାହାଡ଼କୁ ଶ୍ରୀକୃଷ୍ଣ କାଣି ଆଙ୍ଗୁଠିରେ ଟେକିକି ଧରିଛନ୍ତି। ଏଇଟା ବି ଆପଣମାନେ ଏଇଠି ଦେଖିବାକୁ ପାଇବେ। ୟାର ସବୁ କିଛି ଏଇଠି ମିଳିବ, ସବୁ କିଛି ମିଳିବ। ଚାଲ ଯିବା ଏବେ ଏକ୍ଜିଟ୍ କରିବା ଏପଟେ। ତ ଏଇଠି ବହୁତ ସାରା ଷ୍ଟଲ୍ ବି ଅଛି, ମାନେ ଯଦି କିଛି ସାମାନ ନେବାର ଅଛି ଆପଣମାନେ ଏଇଠୁ ନେଇପାରିବେ, ବଟ୍ ଆମ ପାଖେ ଟାଇମ୍ ନାହିଁ, ଆମକୁ ଆଜି ରିଟର୍ନ ବି କରିବାର ଅଛି ଦିଲ୍ଲୀ। ଚାଲନ୍ତୁ ଏକ୍ଜିଟ୍ ନେବା। ବ୍ଲଗ୍ ବହୁତ ଲମ୍ବା ହେଇଯାଇଛି, ତ ସେଥିଲାଗି ଇସ୍କନ ମନ୍ଦିରର ବ୍ଲଗ୍ଟା ମୁଁ ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରିବି।